ପାତ୍ର, ଫିଜିଓଥେରାପିଷ୍ଟ, ଓପନ୍ ଲର୍ଣ୍ଣିଂ ସିଷ୍ଟମରେ ଦୀର୍ଘ 3.5 ବର୍ଷ ହେଲା କାମ କରିଆସୁଛି। ତ ପୂର୍ବ କ୍ଲାସ୍ରେ ମୁଁ ବତେଇଥିଲି କି ଆପଣ ଘରେ ପିଲାଙ୍କର, ଆମ ସେରେବ୍ରାଲ ପାଲସି ପିଲାମାନଙ୍କୁ କିପରି ଘରେ ବସିକି ହୋମ୍ ଫିଜିଓଥେରାପି କରିପାରିବେ, ସେଇ ବିଷୟରେ ମୁଁ ଆପଣଙ୍କୁ କହିଥିଲି, ଡିସ୍କସନ୍ ଆମେ କରିଥିଲେ। ତ ଆଜି ସେଇ ଜିନିଷର କିଛିଟା କଣ୍ଟିନ୍ୟୁଏସନ୍ ମୁଁ ଆପଣଙ୍କୁ ଦେଖେଇବି। ତ ଆମର ହେଉଛି ପିଲାଙ୍କର କୋର୍ ମସଲ୍ ଷ୍ଟ୍ରେନ୍ଥେନିଂ ଗୋଟେ ଏକ୍ସରସାଇଜ୍ ଅଛି। ତ ଆମେ ପିଲାଙ୍କର, ସିପି ପିଲାଙ୍କର କୋର୍ ମସଲ୍ ଷ୍ଟ୍ରେନ୍ଥେନିଂ କେମିତି କରିବା, ସେଇ ଏକ୍ସରସାଇଜ୍ ବିଷୟରେ ଆଜି ମୁଁ ଆପଣଙ୍କୁ କହିବି। କୋର୍ ମସଲ୍ ମାନେ ପେଟର ମସଲ୍। ତ ସେଇ ପେଟର ମସଲ୍ ଷ୍ଟ୍ରେନ୍ଥ ତାର କେମିତି ବଢ଼େଇବା, ସେଇ ଜିନିଷ ମୁଁ ଆପଣଙ୍କୁ କହୁଛି। ତ ପ୍ରଥମେ କ'ଣ କରିବେ? ପିଲାର ଆଣ୍ଠୁ ଦୁଇଟାକୁ ଭାଙ୍ଗିଦେବେ। ଏଇଟା ପ୍ରଥମ ଏକ୍ସରସାଇଜ୍। ତ ଆଣ୍ଠୁ ଦୁଇଟାକୁ ଭାଙ୍ଗିକି ଜଷ୍ଟ ଛାତି ଉପରେ ତାର ହାତ ରଖିଲେ, ଜଷ୍ଟ ଏପଟକୁ ଟର୍ନ କରିବେ, ଦେନ୍ ଏପଟକୁ ଟର୍ନ କରିବେ। 10 ଟାଇମ୍ସ ଲେଖା ଏଇଟା କରିବେ। ଚେଷ୍ଟ ଉପରେ ସପୋର୍ଟ ଦେଇଥିବେ, ନହେଲେ ଆପଣ ଏମିତି କରିବା ଦ୍ୱାରା ପିଲା ପୁରା ଏମିତି ବୁଲିଯିବ। ତ ଚେଷ୍ଟ ଉପରେ ଆପଣଙ୍କର ସପୋର୍ଟ ରହିବା ନିହାତି ଦରକାର। 1, 2, 3, 4, 5, 6, 7, 8, 9 and 10। ଏହିପରି ଆପଣ 10 ଥର କରାଇବେ। ଯେବେ ଦେଖିବେ ଆପଣ କିଛି ଦିନ ଏଇ ଏକ୍ସରସାଇଜ ନିଜେ ନିଜେ କଲେ, ଦେନ୍ ପିଲାକୁ କହିବେ ନିଜେ ସେ କରିବ ଇଣ୍ଡିପେଣ୍ଡେଣ୍ଟଲି, ନିଜେ ଜଷ୍ଟ ଆଣ୍ଠୁକୁ ଫୋଲ୍ଡ କରିକି ନିଜେ କରିବ। ଯେବେ ପିଲା ନିଜେ କରିବା ଜାଣିଦେବ, ଆପଣ ତାପରେ କିଛି ଦିନ ପରେ ଆପଣ ଜଷ୍ଟ ଏଇଠି ହାତ ରଖିବେ, ପିଲାକୁ କହିବେ ଟର୍ନ କରିବା ପାଇଁ। ଯେତେବେଳେ ସିଏ ଏପଟ ସାଇଡ଼କୁ ଟର୍ନ କରୁଛି, ଆପଣ ପ୍ରେସର ଟିକେ ଦେବେ, ଅପୋଜିଟ୍ ଡିରେକ୍ସନରେ ଟିକେ ପ୍ରେସର ଦେବେ। ମୁଁ କହିଦେଉଛି କିପରି। ଏଇପଟ ରହିଲା, ଏପଟକୁ ଟର୍ନ କଲାବେଳେ ଆପଣ ହାତ ଏଇଠି ରଖିକି ଜଷ୍ଟ ପ୍ରେସର ଦେବେ ଏପଟକୁ। ପିଲା ଏପଟକୁ କରୁଥିବ, ଆପଣ ଅପୋଜିଟ୍ ଡିରେକ୍ସନରେ ପ୍ରେସର ଦେବେ। ଏମିତି କରିବା ଦ୍ୱାରା ତାର ଷ୍ଟ୍ରେନ୍ଥ ବଢ଼ିବ, ମସଲର ଷ୍ଟ୍ରେନ୍ଥ ବଢ଼ିବ। ସେହିପରି ଏପଟେ କଲାବେଳେ ଆପଣ ଅପୋଜିଟ୍ ଡିରେକ୍ସନରେ ଦେବେ ଏପଟକୁ ପ୍ରେସର। ପିଲା ଏପଟକୁ ଗୋଡ଼ ଫୋଲ୍ଡ କରୁଥିବ, ଆପଣ ଅପୋଜିଟ୍ ଡିରେକ୍ସନରେ ପ୍ରେସର ଦେଉଥିବେ। ଏହିପରି 10 10 ଟାଇମ୍ସ ପ୍ରତି ଗୋଡ଼ରେ କରିବାର ଅଛି। ଇଏ ଗଲା ପ୍ରଥମ ଏକ୍ସରସାଇଜ। ନେକ୍ସଟ ଏକ୍ସରସାଇଜ ହେଉଛି, ପିଲାକୁ କହିବେ ତାର ହାତ ଦୁଇଟାକୁ ଉପରକୁ ଏମିତି ରଖିବ, ଦେନ୍ ଗୋଡ଼ ଦୁଇଟାକୁ ଏହିପରି ହାତ ଆଉ ଗୋଡ଼କୁ ଉପରକୁ ଏମିତି ରଖିବ। ଏଇଟା କଣ୍ଢେଇ ବୋଲି ମୁଁ ହାତଟି ଛାଡ଼ି ଦେଉଛି, ନହେଲେ ପିଲାର ହାତ ଏମିତି ରହିବ। ଏଇ ପୋଜିସନରେ ଆପଣ ପିଲାକୁ କହିବେ, ଆପଣ ହାତ ଏଇଠି ରଖିଲେ, ତାକୁ କହିବେ ଟଚ୍ କରିବା ପାଇଁ। ତାକୁ କିଛି ଗୋଟେ ଗୋଲ୍ ଦେଇଦେବେ କି ଏଇ ଜିନିଷଟା କରିବାର ଅଛି। ହାତ ଆପଣ ଏଇଠି ରଖିଲେ, ପିଲାକୁ କହିବେ ଟଚ୍ କରିବା ପାଇଁ, ତ ସେ ଗୋଡ଼କୁ ଏପରି କରିବ। 1, 2, 3, 4, 5, 6, 7, 8, 9 and 10। ଏପଟ ଏପଟ କଲେ ଗୋଡ଼ର, ଦେନ୍ ନେକ୍ସଟ ଏପଟ ଗୋଡ଼ର କରିବେ। ସେମ୍ ଜିନିଷ ତାକୁ କହିବେ କରିବା। ଆପଣ ହାତ ରଖିବେ, ସିଏ ଗୋଡ଼ରେ କରୁଥିବ, ଟଚ୍ କରିବ। ସାଇଡ଼୍ ଟୁ ସାଇଡ଼୍ କରିଦେଲା ପରେ ଫ୍ରଣ୍ଟ ଟୁ ବ୍ୟାକ୍। ଏଠି ରଖିଲେ, ତାକୁ କହିବେ ଟଚ୍ କରିବା ପାଇଁ। ଦେନ୍ ଏପଟେ 10 ଥର। ସବୁ ଏକ୍ସରସାଇଜ 10 10 ଟାଇମ୍ସ କରିବା ପାଇଁ। ଇଏ ରହିଲା ସେକେଣ୍ଡ ଏକ୍ସରସାଇଜ। ଥାର୍ଡ଼ ଏକ୍ସରସାଇଜ ହେଉଛି କ'ଣ କରିବା? ପିଲାକୁ ଏମିତି ବସେଇ ଦେଲେ, କୌଣସି ବି ଖଟ ଉପରେ ଆମେ ପିଲାକୁ ଏମିତି ବସେଇ ଦେଲେ, ତାପରେ ତା ଗୋଡ଼ ଦୁଇଟାକୁ ଏମିତି ଫୋଲ୍ଡ କରିଦେବା। ଆଣ୍ଠୁକୁ ଫୋଲ୍ଡ କରି ଏହିପରି ଭାବରେ ବସାଇବା। ଏମିତି ବସାଇବା ଦ୍ୱାରା ତାର ବେସ୍ ଅଫ୍ ସପୋର୍ଟ ବଢ଼ିଲା, ତ ପିଲା ଇଣ୍ଡିପେଣ୍ଡେଣ୍ଟଲି ବସିପାରିବ। ସିପି ପିଲା ଏମିତି ବସିବା ଟିକେ ଡିଫିକଲ୍ଟ, ଯେହେତୁ ତାଙ୍କର ମସଲର ଏତେ ଷ୍ଟ୍ରେନ୍ଥ ନଥାଏ, ତ ଟ୍ରଙ୍କର ଏତେ ଷ୍ଟ୍ରେନ୍ଥ ନଥାଏ, ତ ସେ ଏପରି ବସିପାରନ୍ତିନି। ସେଥିପାଇଁ ଆପଣ ଏମିତି ବସେଇବା ଦ୍ୱାରା ତାର ବେସ୍ ଅଫ୍ ସପୋର୍ଟ ବଢ଼ିଲେ ପିଲାଟି ବସିପାରିବ ଇଣ୍ଡିପେଣ୍ଡେଣ୍ଟଲି। ଏଇ ପୋଜିସନରେ ଏବେ ତାକୁ କ'ଣ କରିବେ? କିଛି ଗୋଟେ ଜିନିଷ ଏଠି ଦେଖେଇବେ, ତାକୁ କହିବେ ଟଚ୍ କରିବା ପାଇଁ। କିଛି ଟୟ ହଉ, କିଛି ବି ଜିନିଷ ହଉ, ମୋବାଇଲ ହଉ, କିଛି ବି ଜିନିଷ ହଉ, କିମ୍ବା ତାକୁ ଯେଉଁ ଖାଇବା ଭଲ ଲାଗେ ସେଇ ଜିନିଷ ତାକୁ ଏଠି ଦେଖେଇବେ, ତାକୁ କହିବେ ନେବା ପାଇଁ। ତ ସିଏ ନେବ ହାତ ବଢ଼େଇକି। ଆପଣ ଏମିତି ରଖିଲେ, ତାକୁ ଡାକିବେ, ତ ସିଏ ଆଣିବ। ଏମିତି କରିବା ଦ୍ୱାରା ଏଇ ମୁଭମେଣ୍ଟଟା ହେବ। ତ ଏଇଟା ହେବା ଦ୍ୱାରା ଏଇ ଯେଉଁ ମସଲ୍ ଅଛି, ସାଇଡ଼୍ ମସଲ୍ ଯେଉଁଗୁଡ଼ା ଥାଏ, ସେଗୁଡ଼ାକର ଷ୍ଟ୍ରେନ୍ଥ ବଢ଼ିବ। ଏଠୁ ଆଣିବେ, କହିବେ ଏଠୁ ରଖିବା ପାଇଁ ଯେକୌଣସି ବି ଜିନିଷ। ଦେନ୍ ଏପଟେ ହାତର କରିବେ।
ରଖିବା ପାଇଁ ସବୁ 10 10 ଟାଇମ୍ସ କରିବେ। ସାମ୍ନା ପଟୁ ବି ତାକୁ ଦେବେ ଆଣିକି, ସାମ୍ନା ପଟୁ ଆଣିକି ପଛପଟେ ଆପଣଙ୍କୁ ଦେବା ପାଇଁ, ଏହିପରି କରିବା ପାଇଁ। ଦୁଇ ହାତରେ କିଛି ଗୋଟେ ବଲ୍ ତାକୁ ଦେଇଦେବେ, ନହେଲେ ଦୁଇ ହାତରେ ଏମିତି କରିବା ପାଇଁ। ଇଏ ଆସିଲା ଥର୍ଡ଼ ଏକ୍ସରସାଇଜ। ଯେତେବେଳେ ଆପଣ ଦେଖିବେ କି ଏ ପୋଜିସନରେ ପିଲାଟି ଇଣ୍ଡିପେଣ୍ଡେଣ୍ଟଲି ନିଜେ କରିପାରୁଛି ପୁରା ପରଫେକ୍ଟଲି, କିଛି ଦିନ ଏଇ ପୋଜିସନରେ କରିଦେଲା, ନେକ୍ସଟ ଆପଣ ତାକୁ ବସେଇକି କରିବା ଷ୍ଟାର୍ଟ କରିବେ। ଏହିପରି ଭାବରେ ବସେଇକି ତାକୁ କରିବା ଷ୍ଟାର୍ଟ କରିବେ। ଏ ପୋଜିସନରେ ବି ଦେଖିଲେ ଆପଣ ପିଲା ପୁରା ଇଣ୍ଡିପେଣ୍ଡେଣ୍ଟଲି କରିପାରୁଛି, ୱିଦାଉଟ୍ ଏନି ମାନେ ପ୍ରୋବ୍ଲେମ୍ ସେ କରିପାରୁଛି। ତ ଆପଣ ତାପରେ ନେକ୍ସଟ ଲେଭେଲରେ କ'ଣ କରିବେ? ତାକୁ ଚେୟାର ଉପରେ ବସେଇଦେବେ। ଚେୟାର ଉପରେ ଏମିତି ବସେଇଲେ, ଚେୟାର ଉପରେ ଏ ପୋଜିସନକୁ ଆମେ କ'ଣ କହୁ ନା 90-90 ପୋଜିସନ୍। ଏଇଟା ହେଉଛି ମୋଷ୍ଟ ଡିଫିକଲ୍ଟ ପୋଜିସନ୍ ଗୋଟେ ସିପି ପିଲା ପାଇଁ। ଏଇ ପୋଜିସନରେ ଗୋଟେ ସିପି ପିଲା ବସିବା ବହୁତ ହି କଷ୍ଟ। ତ ଏଇଟାକୁ ଆପଣ ଆଭଏଡ଼ କରିବା, ମାନେ ଏଇ ପୋଜିସନରେ ପିଲା ପଡ଼ିଯିବାର ବହୁତ ଚାନ୍ସ ଥାଏ। ତ ଏଇଟାକୁ ଆଭଏଡ଼ କରିବା ପାଇଁ ଆପଣ କ'ଣ କରିପାରିବେ? ଏଠି କିଛି ଗୋଟେ ଷ୍ଟୁଲ୍ କିମ୍ବା ଚେୟାର କିଛି ବି ଜିନିଷ ରଖିଦେବେ। ସିଏ ଗୋଟେ ଚେୟାର ଉପରେ ବସିଲା, ତା ପାଦକୁ ସପୋର୍ଟ ଦେବା ପାଇଁ ଗୋଟେ ଷ୍ଟୁଲ୍ କିମ୍ବା ଚେୟାର ରଖିଦେବେ। ହେଲେ ବେସ୍ ଅଫ୍ ସପୋର୍ଟ ବଢ଼ିଲା, ତ ପିଲା ଆଉ ପଡ଼ିବାର ଚାନ୍ସ ନାହିଁ। ଏଠି ରହିଲା ପରେ ସେମ୍ ଜିନିଷ ଆପଣ ତାକୁ କରେଇବେ। ସେମିତି କିଛି ଗୋଟେ ଖେଳଣା ତାକୁ ଦେଇଦେବେ ଧରିବା ପାଇଁ କହିବେ, ପିଲା ନିଜେ ଆଣିବ, ଆଣିକି ରଖିବ ଏହିପରି। ଏପରି ଆଣି ରଖିବ। ଏ ପୋଜିସନରେ ଦେଖିଲେ, ଯେତେବେଳେ ଏଠି ଆପଣ ଷ୍ଟୁଲ୍ ରଖିଛନ୍ତି, ଏ ପୋଜିସନରେ ବି ପିଲା ବହୁତ ଫ୍ରିଲି କରିଦେଉଛି। ତ ଆପଣ ନେକ୍ସଟ କ'ଣ କରିବେ? ଷ୍ଟୁଲକୁ କାଢ଼ିକି ଇଣ୍ଡିପେଣ୍ଡେଣ୍ଟଲି ପିଲାକୁ 90-90 ପୋଜିସନରେ ବସେଇବେ। ସେମ୍ ଏକ୍ସରସାଇଜ ଆପଣ ରିପିଟ୍ କରିବେ। ଏଇଟା ହେଉଛି ଷ୍ଟେଜ୍ ୱାଇଜ୍ କରିବାର ଅଛି। ଫାର୍ଷ୍ଟ ଷ୍ଟେଜ୍ରେ ଆପଣ ଏମିତି କଲେ, ଏଇପରି ପୋଜିସନରେ ବସେଇକି କଲେ। ନେକ୍ସଟ ଷ୍ଟେଜ୍ରେ ଆପଣ ଏଇ ଗୋଡ଼କୁ ସିଧା କରିକି ବସେଇଲେ। ଦେନ୍ ଆପଣ ପିଲାକୁ ଚେୟାର ଉପରେ ବସେଇକି ଷ୍ଟୁଲ୍ ଗୋଟେ ରଖିକି କରେଇଲେ। ଦେନ୍ ଷ୍ଟୁଲ୍ କାଢ଼ିକି ରଖିଲେ। ସେମ୍ ଏକ୍ସରସାଇଜ, ବାକି ପିଲାର ଷ୍ଟ୍ରେନ୍ଥ କେଉଁ ପୋଜିସନ୍। ନେକ୍ସଟ ଆମର ଆସିଲା ଏକ୍ସରସାଇଜ। ପିଲାକୁ ଆପଣ ନିଜ କୋଳରେ, ଆପଣ ଚେୟାର ଉପରେ ବସି ପଡ଼ିଲେ, ପିଲାକୁ ନିଜ କୋଳ ଉପରେ ପେଟେଇକି ଶୁଆଇଦେଲେ। ଦେନ୍ କ'ଣ କରିବେ? ତାକୁ ଏଇପରି ପୋଜିସନରେ ଶୁଆଇ ଦେଲା ପରେ ତାକୁ ଏଇଠି ହାତଟା ତାର ରହିବ। ଏଇଟାକୁ ସୁପରମ୍ୟାନ୍ ପୋଜିସନ୍ କୁହନ୍ତି। ଏଇ ପୋଜିସନରେ ତାକୁ କିଛି ଗୋଟେ ଜିନିଷ ଦେବେ ଟଚ୍ କରିବା ପାଇଁ। ସେ ହାତ ବଢ଼େଇକି ଅବଭିୟସଲି ଆଣିବ। ତ ଏଇଟା କରିବା ଦ୍ୱାରା ତାର ଯେଉଁ ପେଟ ମସଲ୍ ଗୁଡ଼ାକ ଷ୍ଟ୍ରଙ୍ଗ କରିବା ପାଇଁ ଆମେ ଏଇସବୁ ଜିନିଷ କରୁଛେ। ଯଦି ଏ ପୋଜିସନରେ ଦେଖୁଛନ୍ତି ପିଲାଟି ଅନଷ୍ଟେବୁଲ୍ ରହୁଛି, କୋପରେଟ୍ କରୁନି, ଆପଣ ଚାହିଁଲେ ତାର ଗୋଡ଼ ଦୁଇଟା ଏମିତି ଭାଙ୍ଗିକି ରଖିବା ଦ୍ୱାରା ଅଣ୍ଟାକୁ ସପୋର୍ଟ ମିଳିଯିବ। ଏମିତି ରଖିବା ଦ୍ୱାରା ପିଲାକୁ ଟିକେ ଡିଫିକଲ୍ଟ ହୁଏ। ଯଦି ଆପଣ ଦେଖୁଛନ୍ତି ଡିଫିକଲ୍ଟ ହେଉଛି, ଗୋଟେ ଗୋଡ଼ ଭାଙ୍ଗି ପାରିବେ କିମ୍ବା ଦୁଇଟା ଯାକ ଗୋଡ଼ ଏପରି ଭାଙ୍ଗିକି ଅଣ୍ଟାକୁ ସପୋର୍ଟ ଦେଇପାରିବେ। ଦେନ୍ ଆପଣ ଏକ୍ସରସାଇଜ କଣ୍ଟିନ୍ୟୁ କରିପାରିବେ। ତାକୁ କହିବେ ଟଚ୍ କରିବା ପାଇଁ କିଛି ଗୋଟେ ଖେଳଣା, କିମ୍ବା ଆପଣ ହାତ ବି ଦେଖେଇ ପାରିବେ, ତାକୁ କହିବେ ଟଚ୍ କରିବା ପାଇଁ। କିଛି ଗୋଟେ ଗୋଲ୍ ଦେବାର ଅଛି ପିଲାକୁ। ଏଇଟା ପରେ ନେକ୍ସଟ ଆମର ହେଉଛି ପିଲାକୁ କାଉଚ୍ କିମ୍ବା ଚେୟାର, କାଉଚଟା ବେଟର୍ ହେବ। କାଉଚ୍ ଯଦି ଘରେ ଅଛି ତ ସେଥିରେ ଆପଣ ପିଲାକୁ ଏଇପରି ପୋଜିସନରେ ଆଣ୍ଠେଇକି, ଏଇଟାକୁ ହାଫ୍ ନେଲିଂ ପୋଜିସନ୍ ଆମେ କହୁ, ଏଇପରି ପୋଜିସନରେ ତାକୁ ବସେଇଦେଲେ, ଆଣ୍ଠେଇକି ରଖିଦେଲେ। ଏଠି କିଛି ଗୋଟେ ଖେଳଣା ରଖିଦେବେ। ଖେଳଣା ରଖିବା ଦ୍ୱାରା ପିଲା ଖେଳିବ, ଖେଳିଲେ ସିଏ ତାର ଖେଳିବାରେ ଇନଭଲ୍ଭ ହେଇଗଲା ପରେ ଏ ମସଲ୍ ତାର ଆପେ ଆପେ ହିଁ ଏକ୍ସରସାଇଜ କରୁଥିବ। ତ କେବଳ ଆପଣ ଏଇ ପୋଜିସନରେ ତାକୁ ରଖିକି ଖେଳଣା ଦେବାର ଅଛି। ଇଏ ଗଲା ଆମର କୋର୍ ଷ୍ଟ୍ରେନ୍ଥେନିଂ ଏକ୍ସରସାଇଜ ପିଲାମାନଙ୍କର ପେଟ ପାଇଁ। ନେକ୍ସଟ ଆସିଲା ଆମେ ପିଲାଙ୍କର, ସିପି ପିଲାଙ୍କର ଆମେ ଦେଖୁ, ପ୍ରାୟ ପ୍ୟାରେଣ୍ଟସ୍ ମୋ ସହିତ ଏଗ୍ରି କରିବେ କି ପିଲାଙ୍କର ବହୁତ ଲାଳ ବାହାରେ, ସିପି ପିଲାଙ୍କର ବହୁତ ଲାଳ ବାହାରେ। ତ ପ୍ରାୟ ପ୍ୟାରେଣ୍ଟସ୍ ଏଇଟା କମ୍ପ୍ଲେନ୍ କରନ୍ତି କି ଆମେ କେମିତି ପିଲାର ଲାଳ ଗଡ଼ିବା କମେଇବୁ। ତ ସେସବୁ ଜିନିଷ ପାଇଁ ଆପଣଙ୍କୁ କିଛିଟା ଏକ୍ସରସାଇଜ ମୁଁ ବତଉଛି, ତାକୁ ଘରେ କରିବେ। ତ କ'ଣ ପ୍ରଥମ ଜିନିଷ ଆମର କ'ଣ ଆସୁଛି କି ଷ୍ଟ୍ରେଚିଂ। ଆମ ଫେସ୍ରେ ଯେତେ ମସଲ୍ ଅଛି, ସେ ମସଲ୍ର ଷ୍ଟ୍ରେଚିଂ କରିବାର ଅଛି। ପୂର୍ବ କ୍ଲାସ୍ରେ ମୁଁ ବତେଇଥିଲି କି କେମିତି ଆମେ ଗୋଡ଼ର ଷ୍ଟ୍ରେଚିଂ କରୁ, ହାତର ଷ୍ଟ୍ରେଚିଂ କରୁ। ସେଇ ଟାଇମ୍ରେ ମୁଁ କହିଥିଲି କି ଏଇଟା 30 ସେକେଣ୍ଡ ପର୍ଯ୍ୟନ୍ତ ଷ୍ଟ୍ରେଚିଂ କରାଯାଏ। କିନ୍ତୁ ଯେତେବେଳେ ଆମେ ଫେସ୍ ମସଲ୍ର ଷ୍ଟ୍ରେଚିଂ କରୁଛେ, ଏଇଟା ମାତ୍ର 5, ମ୍ୟାକ୍ସିମମ୍ 5 ସେକେଣ୍ଡ ପର୍ଯ୍ୟନ୍ତ କରିବା। ଯେହେତୁ ଫେସ୍ରେ ଛୋଟ ଛୋଟ ମସଲ୍ ବହୁତ ଥାନ୍ତି, ତ 30 ସେକେଣ୍ଡ ପର୍ଯ୍ୟନ୍ତ କରିବାର ନାହିଁ ଷ୍ଟ୍ରେଚିଂ। ତ ଫର୍ଷ୍ଟ ଜିନିଷ କ'ଣ ଆସୁଛି କି stretching, then relaxation, then active exercise, then stretching, then relaxation। ଏଇ ଗୋଟେ ପ୍ରୋସିଜର, ଏଇ ଟାଇପ୍ର ଗୋଟେ ପ୍ରୋସିଜର ଥାଏ ଆମର ଫେସ୍ର ଏକ୍ସରସାଇଜ କରିବା ପାଇଁ। ଷ୍ଟ୍ରେଚିଂ ପ୍ରଥମେ ଆମର, ମୁଁ ମୋ ଉପରେ କରିକି ଦେଖେଇ ଦେଉଛି। ଷ୍ଟ୍ରେଚିଂ ପ୍ରଥମେ ଆମେ ଏଇ ମଥାର କରିବା। ମଥା ମସଲର କେମିତି କରିବା? ଜଷ୍ଟ ଆପଣଙ୍କ ଟିପ୍ରେ ଏମିତି ରଖିଲେ ଫିଙ୍ଗରକୁ, ଏଇ ଟାଇପ୍ର ଯେମିତି ଆମର ହେଡ଼ାକ୍ ହେଲେ, ଜଣଙ୍କର ମୁଣ୍ଡ ବିନ୍ଧା ହେଲେ ଆମେ ଯେମିତି କରୁଛେ, ସେଇ ଟାଇପ୍ର ବାସ୍ କରିବାର ଅଛି 5 ସେକେଣ୍ଡ ପର୍ଯ୍ୟନ୍ତ, ତାଠୁ ବେଶୀ କରିବାର ନାହିଁ। ଦେନ୍ ଆସିଲା ଆମର ଗାଲର ମସଲ୍। ଗାଲର ସାଇଡ୍ ମସଲ୍କୁ କେମିତି ଷ୍ଟ୍ରେଚ୍ କରିବେ? ଏଇ ଟାଇପ୍ର ଜଷ୍ଟ 5 ସେକେଣ୍ଡ ପର୍ଯ୍ୟନ୍ତ। 5 ସେକେଣ୍ଡରୁ ବେଶୀ କରିବାର ନାହିଁ, ସେକେଣ୍ଡ ପର୍ଯ୍ୟନ୍ତ ଆପଣ କରିବେ, ତାଠୁ ବେଶୀ ନାହିଁ। ଦେନ୍ ଆସିଲା ଆମ ଚିନ୍ ମସଲ୍ର, ଏଇ ମସଲ୍ର କେମିତି କରିବା? ଜଷ୍ଟ ଏଇ ଟାଇପ୍ର କରିବାର ଅଛି। ଦେନ୍ ନୋଜ୍ ପାଖ ମସଲ୍ର ଏଇପରି ନେବେ, ଜଷ୍ଟ ଏଇ ଟାଇପ୍ର, ଏଇପରି ଆପଣ କରିବେ ଷ୍ଟ୍ରେଚିଂ। ଷ୍ଟ୍ରେଚିଂ ପରେ ରିଲାକ୍ସେସନ୍। ରିଲାକ୍ସେସନ୍ ଆମେ ଏଥିପାଇଁ କରାଉଛେ ମସଲ୍ର, ଯେହେତୁ ଫେସ୍ର ମସଲ୍ ବହୁତ ଛୋଟ ଛୋଟ ହେଇଥାଏ, ସ୍ମଲ୍ ମସଲ୍ ଗୁଡ଼ା ହେଇଥାନ୍ତି, ତ ଜଲ୍ଦି ଫ୍ୟାଟିଗ୍ ହେବାର ଚାନ୍ସ ଥାଏ। ସେ ଫ୍ୟାଟିଗନେସ୍କୁ କମ୍ କରିବା ପାଇଁ ବା ରିଡ୍ୟୁସ୍ କରିବା ପାଇଁ ତାକୁ ଆମେ ରିଲାକ୍ସେସନ୍ କରାଉ। ରିଲାକ୍ସେସନ୍ ପାଇଁ ଆପଣ ଜଷ୍ଟ ତାକୁ ଫେସ୍ରେ ଟ୍ୟାପ୍ କରିପାରିବେ। ପିଲାର ଫେସ୍ରେ ଜଷ୍ଟ ଖାଲି ଏମିତି ଟ୍ୟାପ୍ କରିବେ ମସଲ୍ ରିଲାକ୍ସେସନ୍ ପାଇଁ। କିମ୍ବା ଆପଣଙ୍କ ପାଖରେ ଯଦି ବ୍ରଶ୍ ଅଛି, ତାହେଲେ ବହୁତ ଭଲ କଥା। ବ୍ରଶ୍ ମାନେ ପେଣ୍ଟିଂ ବ୍ରଶ୍ ଯଦି ଅଛି, ପେଣ୍ଟିଂ ବ୍ରଶ୍ର ସଫ୍ଟ ପାର୍ଟରେ ତାର ଫେସ୍କୁ ଏମିତି ଜଷ୍ଟ ଟଚ୍ କରାଇବେ। କିମ୍ବା ଯଦି ବ୍ରଶ୍ ନାହିଁ ବି, ଆପଣ ଫିଙ୍ଗରରେ ଆପଣଙ୍କର କରିପାରିବେ। ଯଦି ବ୍ରଶ୍ ଅଛି, ତ ଜଷ୍ଟ ଖାଲି ଫେସ୍କୁ ଏମିତି ଟଚ୍ କରାଇବେ ତାର ସଫ୍ଟ ପାର୍ଟରେ। କିଛି ସମୟ କଲା ପରେ ହାର୍ଡ଼ ପାର୍ଟ, ବ୍ରଶ୍ର ଯେଉଁପଟ ହାର୍ଡ଼ ପାର୍ଟ ଅଛି, ସେଥିରେ ଜଷ୍ଟ ଟ୍ୟାପ୍ କରିବେ। ଏଇଟା କରିବା ଦ୍ୱାରା ତାକୁ ଡିଫରେଣ୍ଟ ସର୍ଫେସ୍ ଟେକ୍ସଚର୍ର ତାକୁ ଫିଲ୍ ହୁଏ। ସେ ଜିନିଷଟା ତାର ସେନ୍ସେସନ୍ ପାଇଁ ବହୁତ ହି ଭଲ। ଏଇଟା କରିସାରିଲା ପରେ ଷ୍ଟ୍ରେଚିଂ ଆଉ ରିଲାକ୍ସେସନ୍, ଦେନ୍ ଆମର ଆସୁଛି କି ଆପଣ ଜଷ୍ଟ ପିଲାକୁ କହିବେ ମୁହଁକୁ ଫୁଲେଇବା ପାଇଁ। ଏଇ ଟାଇପ୍ର ପବନ ରଖିବ, ମୁହଁକୁ ଫୁଲେଇବ। ଏଇଟା କରିବା ଦ୍ୱାରା ଗାଲର ମସଲ୍ ଷ୍ଟ୍ରଙ୍ଗ ହୁଏ। ଏଇ ଟାଇପ୍ର କରିବ। ଦେନ୍ ଆପଣ ତାର ଗାଲକୁ ଟିକେ ମସାଜ କରିବେ। ମସାଜ କେମିତି କରିବେ? ଜଷ୍ଟ ଯଦି ପିଲାର ଏଜ୍ ବହୁତ କମ୍ ଅଛି ଆଉ ଛୋଟ, ମାନେ ଛୋଟ ପିଲା ଅଛି, ଦେନ୍ ଆପଣ କେବଳ ଥମ୍ବରେ କରିପାରିବେ। ତ ସେଇଟା କିପରି କରିବେ? ଯେଉଁ ମଝି ପାର୍ଟ ଯେଉଁଟାକି ସଫ୍ଟ ଅଛି, ଉପର ହାର୍ଡ଼, ତଳର ହାର୍ଡ଼, ମଝି ଯେଉଁଟା ସଫ୍ଟ ଅଛି, ସେଇଠି ଥମ୍ବ ରଖି ଜଷ୍ଟ ସର୍କୁଲାର ମୋସନ୍ ଏମିତି କରିବେ। ପ୍ରଥମେ clockwise, then anti clockwise କରିବେ 10 10 times। 1, 2, 3, 4, 5, 6, 7, 8, 9 and 10। Clockwise କଲା ପରେ ଆଣ୍ଟି କ୍ଲକ୍ ୱାଇଜ୍ 10 ଟାଇମ୍ସ କରିବେ। ଦେନ୍ ଏପଟ ଗାଲର ଆପଣ କରିବେ ସେମ୍। ଯଦି ଆପଣ ଥମ୍ବରେ ନ କରି ଆପଣଙ୍କ ଫୋର୍ ଫିଙ୍ଗର୍ସରେ କରିପାରିବେ। ଫୋର୍ ଫିଙ୍ଗର୍ସ ଏମିତି ଟଚ୍ କରିକି 1, 2, 3, 4, 5, 6, 7 and 8 ଏପରି କରିବେ। ଦେନ୍ ଆସିଲା ଚିନ୍। ଚିନ୍ ମାନେ ଏଇ ଥୋଡ଼ି ଯେଉଁଟା କୁହନ୍ତି, ତ ସେଇଟାକୁ ଆପଣ କିପରି କରିପାରିବେ? ଜଷ୍ଟ ଏଇ ଜାଗାଟାକୁ 1, 2, 3, 4, 5, 6, 7 and 8, ସବୁ ପାର୍ଟ, ଏଇ ପୁରା ମାଉଥର ପୁରା ପାର୍ଟକୁ ଆପଣଙ୍କୁ 10 10 ଟାଇମ୍ସ ଏମିତି ସର୍କୁଲାର ମୋସନରେ କରାଇବାର ଅଛି। ଇଏ ଗଲା ଆପଣଙ୍କର ଲାଳ ବାହାରୁଥିଲେ ଏଇପରି ଏକ୍ସରସାଇଜ ଆମେ କରିବା। ଦେନ୍ ଆସିଲା ପିଲାଙ୍କୁ, ବହୁତ ପିଲାଙ୍କୁ, ସିପି ପିଲାଙ୍କୁ ଥଣ୍ଡା, କାଶ ଏଗୁଡ଼ାକ ନର୍ମାଲ ହୁଏ। ମାନେ ସିଜନ୍, ଏମାନଙ୍କର ଯେହେତୁ ଇମ୍ୟୁନିଟି ପାୱାର ବହୁତ ହି କମ୍ ଥାଏ, ତ ସିଜନ୍ ଚେଞ୍ଜ ହେଲା ମାନେ ଏମାନଙ୍କୁ ବହୁତ ଜଲ୍ଦି ଥଣ୍ଡା କାଶ ହେବା ଷ୍ଟାର୍ଟ ହେଇଯାଏ। ତ ଏ ଟାଇମ୍ରେ ବି, ଏବେ ଯେହେତୁ କରୋନା ଟାଇମ୍ ଚାଲିଛି, ତ ଏ ଟାଇମ୍ରେ ତ ଏମାନଙ୍କୁ ଆହୁରି ଆମକୁ ମାନେ ପ୍ରିକସନ୍ ନେଇକି ରହିବାର ଅଛି। ତ ଯଦି ଆପଣ ଦେଖୁଛନ୍ତି ପିଲାକୁ ଥଣ୍ଡା କାଶ ହେଉଛି, ମାନେ କଫଟା ଛାତିରେ ନ ଜମା ହେବା ପାଇଁ ଆପଣ କ'ଣ ଏକ୍ସରସାଇଜ କରିପାରିବେ? ଜଷ୍ଟ ଆପଣଙ୍କ ହାତକୁ ଏଇପରି ଷ୍ଟ୍ରକ୍ଚର କରିକି, ଏମିତି ଫ୍ଲାଟ୍ ରହିବନି, ଜଷ୍ଟ ଟିକେ ଫମ୍ପା ରଖିକି ଚେଷ୍ଟରେ ଆପଣ ଏମିତି ଟ୍ୟାପ୍ କରିପାରିବେ। ଏଇଟା କରିବା ଦ୍ୱାରା କଫ କେବେ ପିଲାର ଛାତିରେ ଜମା ହେବାକୁ ଦେବ ନାହିଁ। ଏଇଟା କିଛି ସମୟ ପର୍ଯ୍ୟନ୍ତ ତା ଚେଷ୍ଟରେ କେବଳ, ଏଇଟା କଣ୍ଢେଇ ଅଛି ବୋଲି ଷ୍ଟୋମାକ୍ ଏରିଆକୁ ବି କଭର ହେଇଯାଉଛି, ବଟ୍ ଆପଣ କେବଳ ତାର ଛାତି ଏରିଆରେ ହିଁ ଏମିତି ହାତକୁ ଫମ୍ପା କରି ଜଷ୍ଟ ବାଡ଼େଇବେ। କିଛି ସମୟ କଲା ପରେ ଦେନ୍ ବ୍ୟାକ୍ରେ ବି ଏପରି ଭାବରେ। ଏଇଟା କରିବା ଦ୍ୱାରା କଫ କେବେ ଛାତିରେ ଜମା ହେବ ନାହିଁ। ଦେନ୍ ଆସିଲା ଭାଇବ୍ରେସନ୍, ଆମେ ଯେଉଁଟାକୁ କହୁ। ଭାଇବ୍ରେସନ୍ ଟେକ୍ନିକ୍ରେ ଆପଣ କ'ଣ କରିବେ?
ହାତକୁ ଏମିତି ରଖିଲେ, ତାପରେ ଆପଣଙ୍କର ଅଲଗା ହାତଟି ରଖିଲେ, ଦେନ୍ ଜଷ୍ଟ ଭାଇବ୍ରେଟ୍। ଏହିପରି 2 ଟୁ 3 ସେକେଣ୍ଡ ପର୍ଯ୍ୟନ୍ତ ଏମିତି ଭାଇବ୍ରେସନ୍ କଲେ, ଦେନ୍ ପୋଜିସନ୍ ଚେଞ୍ଜ କରିକି ଏହିପରି। ଏପରି ଏଇଟା ହେଉଛି ଭାଇବ୍ରେସନ୍ ଟେକ୍ନିକ୍। ଦେନ୍ ଆସିଲା ଆମର ଚେଷ୍ଟ ଫିଜିଓଥେରାପି। ଚେଷ୍ଟ ଫିଜିଓଥେରାପି ଯେଉଁଟାକି ମୁଁ ଆପଣ ବି କରିପାରିବେ, ପ୍ଲସ୍ ଯଦି ସିପି ପିଲା ଆଡଲ୍ଟ ବି ଅଛି, ସେମାନେ ବି, ସେମାନଙ୍କ ପାଇଁ ବି ଆପଣ କରିପାରିବେ ଚେଷ୍ଟ ଫିଜିଓଥେରାପି। ତ ଚେଷ୍ଟ ଫିଜିଓଥେରାପି ଆପଣ ବି ଯଦି ଥଣ୍ଡା କାଶ, କରୋନା ଟାଇମ୍ସରେ ତ ସମସ୍ତଙ୍କୁ ଏବେ ଭୟ ଲାଗୁଛି ଥଣ୍ଡା କାଶ ପାଇଁ, ତ ଯଦି ବି ଆପଣଙ୍କୁ ଥଣ୍ଡା କାଶ କିଛି ହେଉଛି କିମ୍ବା ପିଲାଙ୍କର ଯଦି ବି ହେଉଛି, ଯଦି ପିଲା ବୁଝୁଛି, ଆଡଲ୍ଟ ଅଛି, ଦେନ୍ ଆପଣ ନିଜେ ବି କରିପାରିବେ, ପ୍ଲସ୍ ତାକୁ ବି କହିପାରିବେ ଏ ଜିନିଷ କରିବା ପାଇଁ। ବାକି ପିଲାଟିର ବୁଝିବା ଶକ୍ତି ଥିବା ଦରକାର। ତ ପ୍ରଥମେ ଏ ଚେଷ୍ଟ ଫିଜିଓଥେରାପିରେ ଆମର ତିନିଟା ଟେକ୍ନିକ୍ ଆସୁଛି। ଗୋଟେ ହେଲା ଡିପ୍ ବ୍ରିଦିଂ ଏକ୍ସରସାଇଜ୍, ଗୋଟେ ହେଲା ଥୋରାସିକ୍ ଏକ୍ସପାନସନ୍ ଏକ୍ସରସାଇଜ୍, ନେକ୍ସଟ ହେଉଛି forced expiratory or huffing technique। ତ ପ୍ରଥମେ ଆସିଲା deep breathing exercise. Deep ବ୍ରିଦିଂରେ ଏକ୍ସରସାଇଜ୍ରେ ଆପଣ କ'ଣ କରିବେ? ଜଷ୍ଟ ନାକ ବାଟେ ନିଶ୍ୱାସ ନେବେ, ଦେନ୍ ପାଟି ବାଟେ ଛାଡ଼ିବେ। ପୁରା ଡିପ୍ ବ୍ରିଦ୍ କରିବେ ନାକ ବାଟେ, ଦେନ୍ ପାଟି ବାଟେ ନିଶ୍ୱାସଟାକୁ ଛାଡ଼ିବେ। ମୁଁ ଆପଣଙ୍କୁ କହିକି ଦେଖେଇ ଦେଉଛି। ଯେତେ ଡିପ୍ ବ୍ରିଦ୍ କରିପାରିବେ। ତ ଏଇଟା ଆପଣଙ୍କୁ 5 ଟୁ 6 ଟାଇମ୍ସ କରିବାର ଅଛି। ଦେନ୍ ଆସିଲା thoracic expansion exercise. Thoracic expansion ଏକ୍ସରସାଇଜ୍ରେ କ'ଣ କରିବେ? ଜଷ୍ଟ ଆପଣଙ୍କ ହାତ ପେଟ ଉପରେ ଏଇଠି ରଖିବେ। ରଖିଲା ପରେ ସେମ୍ ଜିନିଷ, ଡିପ୍ ବ୍ରିଦ୍ କରିବେ ନାକ ବାଟେ, ହୋଲ୍ଡ କରିବେ। ଏଥିରେ କ'ଣ ହୁଏ ନା, ହୋଲ୍ଡ କରିବେ ବ୍ରିଦ୍ଟାକୁ 3 ସେକେଣ୍ଡ ପର୍ଯ୍ୟନ୍ତ ହୋଲ୍ଡ କରିବେ, ଦେନ୍ ପାଟି ବାଟେ ଛାଡ଼ିବେ। ତ ଯେତେବେଳେ ଆପଣ ନିଶ୍ୱାସ ନେଉଛନ୍ତି, ଦେଖିବେ ଆପଣଙ୍କ ଥୋରା ଯେଉଁ ଏଇ ରିଜିଅନ୍ଟା, ଏଇଟା ଏକ୍ସପାଣ୍ଡ କରିବ। ସେଥିପାଇଁ ଆର ନାଁ ଅଛି ଥୋରାସିକ୍ ଏକ୍ସପାନସନ୍ ଏକ୍ସରସାଇଜ୍। ତ ମୁଁ ଆପଣଙ୍କୁ କରିକି ଦେଖେଇ ଦେଉଛି କିପରି। ଏହିପରି 5ରୁ 6 ଟାଇମ୍ସ ପର୍ଯ୍ୟନ୍ତ ଆପଣ କରିପାରିବେ। ନେକ୍ସଟ ଆସୁଛି forced expiratory or huffing technique। ଏଥିରେ ଆପଣ କ'ଣ କରିବେ ନା, ନିଶ୍ୱାସ ନେବେ ଆଉ ଜଷ୍ଟ ହଫ୍ କରିବେ। ହଫ୍ ମାନେ ଯେମିତି କାଶିଲା ଟାଇପ୍ର ସାଉଣ୍ଡ କରନ୍ତି, ସେଇ ଟାଇପ୍ର ଆପଣ ସାଉଣ୍ଡ କରିବେ। ତ ମୁଁ କରିକି ଦେଖାଉଛି। ତ ଏଇ ଟାଇପ୍ର ଜଷ୍ଟ 5 ଟୁ 6 ଟାଇମ୍ସ କରିବାର ଅଛି। ଏଇଟା କରିବା ଦ୍ୱାରା ଆମର ଯଦି ଲଙ୍ଗସରେ ଯଦି କିଛି ବି କଫ ଜମା ହେଇକି ରହିଛି, ତ ସେଇଟା ବାହାରକୁ ବାହାରିବ, ଯେଉଁଟାକି ଆମ ପାଇଁ ହିଁ ଭଲ। ଲଙ୍ଗସରେ ଆମେ କଫକୁ ଜମା ହେବାକୁ ଦେବା ନାହିଁ। ତ ଏଇ ଟେକ୍ନିକ୍, ଏଇ ତିନିଟା ଟେକ୍ନିକ୍ ଆପଣ ଯଦି ଥଣ୍ଡା ଅଛି କିମ୍ବା ପିଲାକୁ ଯଦି ଥଣ୍ଡା ଅଛି, ଆପଣ ଏଇସବୁ ଜିନିଷ କରିପାରିବେ। ତ ଆଜିର ତ ପ୍ୟାରେଣ୍ଟସ୍ ମାନଙ୍କୁ ଏତିକି ହିଁ ନିବେଦନ କି ଛୋଟ ପିଲାଙ୍କୁ ଥଣ୍ଡା କାଶ ହେଲେ ଏହିପରି ସବୁ ଟେକ୍ନିକ୍ ମାନେ ଏକ୍ସରସାଇଜ କରିପାରିବେ। ଆଉ ବାକି ନେକ୍ସଟ ଆମେ ଗୋଟେ କ୍ଲାସ୍ରେ କିଛି ନୂଆ ଟପିକ୍ ଉପରେ ଡିସ୍କସନ୍ କରିବା। ଏତିକି କହିକି ରହୁଛି, ନମସ୍କାର।